ଆଜି ଏ ମହାନଦୀ ଉତ୍ସବରେ ଆଉ ଯୋଗର କାର୍ଯ୍ୟକ୍ରମ ଥିଲା ଆଉ ଏଇ ଗୌରୀଶଙ୍କର ପାର୍କରେ। ଇନୁ ବି ଆଗରୁ ଯୋଗ ଶିଖା ହେଉଥିଲା, ଏବେ କରୋନା ଲାଗି ବନ୍ଦ ହେଇଛି। ତ ଆଜି ଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସମ୍ବଲପୁରବାସୀ ସମସ୍ତଙ୍କୁ, ଦେଖନ୍ତୁ, ଆମର ଶାସ୍ତ୍ରରେ ବି କୁହାହେଇଛି କି ପହଲା ସୁଖ ନିରୋଗୀ କାୟା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସମସ୍ତେ ସକାଳୁ ସକାଳୁ ଗୋଟେ ଘଣ୍ଟା ଆମେ ଯଦି ଯୋଗ କରିବା, ଜୀବନ ସାରା ଆମେ ନିରୋଗ ରହିବା। ସେଥିପାଇଁ ଇଂଲିଶରେ ବି ଗୋଟେ ୱାର୍ଡ଼ ଅଛି, ମି ଟାଇମ୍, ନିଜକୁ ଟାଇମ୍ ଦିଅନ୍ତୁ। ସମସ୍ତେ ଆଜିକାଲି କହୁଛନ୍ତି ବ୍ୟସ୍ତତା ଜୀବନରେ ଆମ ପାଖରେ ସମୟ ନାହିଁ। ତ ସକାଳୁ ସକାଳୁ ଯଦି ଆପଣ ଗୋଟେ ଘଣ୍ଟା ନିଜ ପାଇଁ ରଖିବେ, ଯାହାକୁ ଆମେ କହୁ ଏଇଟା ଗୋଟେ ଆମର ପର୍ସନାଲ୍ ଟାଇମ୍, ଏ ପର୍ସନାଲ୍ ଟାଇମ୍ ଆମେ କାହାକୁ ଦେବାନି। ଏ ପର୍ସନାଲ୍ ଟାଇମ୍ରେ ଆମେ ଯୋଗ କରିବା, ଧ୍ୟାନ କରିବା, ସ୍ୱାଧ୍ୟାୟ କରିବା। ତ ଏମିତି ଯଦି କରିବା, ଆମେ ସମସ୍ତେ ନିରୋଗ ରହିବା।
ଆମେ ଯେଉଁ ମହାନଦୀ ଉତ୍ସବ କାର୍ଯ୍ୟକ୍ରମ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ଏକ ବାର୍ତ୍ତା ଦେବା। ସୁସ୍ଥ ରହିବା ପାଇଁ ଆମେ ଯେମିତି ଭଲ ଖାଦ୍ୟ ଦରକାର, ତାଠୁ ବେଶୀ ଭଲ ଦରକାର ହେଉଛି ଭଲ ପାଣି ଆଉ ଭଲ ପବନ। ତେଣୁ ଆମ ଦେହ ଭିତରେ କେମିତି ପବନଟା କାର୍ଯ୍ୟକାରୀ କାର୍ଯ୍ୟ କେମିତି କରୁଛି, ଅକ୍ସିଜେନ୍ ଗଲେ ତାହା କେମିତି ଆମକୁ ଭଲ ଭାବରେ ଆମ ଶରୀରକୁ ସୁସ୍ଥ ରହିବାର, ଦେହର କୋଶିକା ଗୁଡ଼ିକ ଗଠନ କରିବାର ସହଯୋଗ ସାହାଯ୍ୟ କରୁଛି, ସେସବୁ ଜିନିଷ ବୁଝାଇବା ସହିତ ଯୋଗ ପ୍ରାଣାୟାମର ବିଧି ବିଷୟରେ ଆଜି ଏଠି ଆମର ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା ଏବଂ ସେମାନେ ଯୋଗ ପ୍ରାଣାୟାମ ବି ଏଠି କରିଥିଲେ। ଏହା ପରେ ପରେ ଆମର ପେଣ୍ଟିଂ କାର୍ଯ୍ୟକ୍ରମ ଅଛି, ପିଲାମାନଙ୍କର ପେଣ୍ଟିଂ କାର୍ଯ୍ୟକ୍ରମ, ଏହି ମହାନଦୀର ସ୍ୱଚ୍ଛତା ଉପରେ ପେଣ୍ଟିଂ କାର୍ଯ୍ୟକ୍ରମ ଅଛି, ଷ୍ଟୋରି ଟେଲିଂ ଅଛି, ଗୋଟେ ପଥପ୍ରାନ୍ତ ନାଟକ ମଧ୍ୟ ଅଛି, ଏସେ ଡିବେଟ୍ କାର୍ଯ୍ୟକ୍ରମ ମଧ୍ୟ ଅଛି ପିଲାମାନଙ୍କର। ତ ବେସିକାଲି ଜିନିଷ ହେଉଛି ଲୋକମାନଙ୍କ ଭିତରେ ଜାଗରୂକତା ସୃଷ୍ଟି କରିବା, ଜାଗରଣ ସୃଷ୍ଟି କରିବାର ଅଛି। ଏହି ମାଧ୍ୟମରେ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବାର ଅଛି ଯେ ଆମେ ଆମର ମହାନଦୀର ପାଣିକୁ ସ୍ୱଚ୍ଛ ରଖିବା ସହିତ ଆମ ଚତୁଃପାର୍ଶ୍ୱରେ ଆମେ ଯେତେ ପାଣି ଯେଉଁଠି ଯାହା ଅଛି ଜଳ ଉତ୍ସ ଗୁଡ଼ିକ ସ୍ୱଚ୍ଛ ରଖିବା, ୱାଟର ବଡି ଗୁଡ଼ିକ ସ୍ୱଚ୍ଛ ରଖିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତାକାଲି ଏକ ଗଣଦୌଡ଼ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସକାଳୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ସହର ଭିତରେ, ଏବଂ କାଲି ଏଇ ଯେଉଁ ରିଙ୍ଗ ରୋଡ଼ରେ ଗଣଦୌଡ଼ କାର୍ଯ୍ୟକ୍ରମ ରଖାଯାଇଛି। କିନ୍ତୁ ଲୋକମାନଙ୍କ ଭିତରେ ଯେଥିରୁ ଅଧିକରୁ ଅଧିକ ଜାଗରଣ ସୃଷ୍ଟି କରିବା ଆମର ଲକ୍ଷ୍ୟ।